ହ୍ୟାଲୋ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଥିଲି, କାରଣ ଆମ ଗାଁକୁ ଅର୍ପଣ ରଥ ଆସିବାର ଥିଲା। ସେଥିପାଇଁ ମୁଁ କ'ଣ କରିଥିଲି ନା, ସକାଳୁ ସକାଳୁ ଦାଣ୍ଡ ଧୋଇ ଦେଇଥିଲି। ଦାଣ୍ଡ ଧୋଇକି ମୁରୁଜ ପକେଇଥିଲି। ମୁରୁଜ ପକେଇ ସାରିଲା ପରେ ଦେଖିଲା ବେଳକୁ ନାନୀ ଆସୁଛନ୍ତି। ନାନୀଙ୍କର ଆଜି ଗୋଟେ ଦିନିଆ ଡ୍ୟୁଟି ଥିଲା, ସେ ପୁଣି ଭୁବନେଶ୍ୱର ପଳେଇଲେ, ତ ତାଙ୍କୁ ବିଦାୟ ଦେଇଥିଲି। ତାପରେ ମୁଁ ଯେତେବେଳେ ଝିଅକୁ ଖୋଇଥିଲି, ଝିଅକୁ ପ୍ରବଳ ନିଦ ମାଡ଼ୁଥିଲା। ମୁଁ ତାକୁ ଖୋଇବି କ'ଣ, ସେ ଘୁମେଇ ଘୁମେଇ ଗଳି ପଡ଼ିଲା ଯେ ମୁଁ ଯଦି ନ ଧରିଥାନ୍ତି ତା ନଣ୍ଡା ମୁଣ୍ଡ ଛତୁ ହେଇଯାଇଥାନ୍ତା। ତାପରେ ତାକୁ ଶୁଆଇ ଦେଇକିନା ଆମେ ଶାଶୁ ବୋହୂ ଦୁଇ ଜଣ ଖାଇ ବସିଥିଲୁ। ଘର ସମସ୍ତେ ଖାଇସାରିଥିଲେ, ବାପା ଆଉ ଦାସ ବାବୁ। ତ ଆମେ ଦୁଇ ଜଣ ଖାଇଥିଲୁ। ଖାଇକି ମୁଁ କକାଙ୍କ ଘରକୁ ପଳେଇ ଯାଇଥିଲି। ଝିଅ ଶୋଇପଡ଼ିଥିଲା। ଝିଅ ଉଠିକି ବାପାଙ୍କ ସହିତ ସାଇକେଲରେ ଗଲା, ଦୂରରୁ ଡାକ ପକେଇଲା, "ମାମା, ମାମା।" ତାପରେ ଆମେ ଯାଇ କକାଙ୍କ ଘରେ କିଛି ଜଳଖିଆ କରିଥିଲୁ ଆଉ ବହୁତ ଗପିଥିଲୁ। ଡିନର ବି ସେଇଠି କରିଥିଲୁ। ଡିନର କରି ମୁଁ ରାତିରେ ଘରକୁ ଆସିଥିଲି। ଘରେ ପହଞ୍ଚିକି ମୁଁ କ'ଣ କଲି ନା, ସବୁଦିନ ଭଳି ବାପାଙ୍କ ଗୋଡ଼ ମାରିଥିଲି ଆଉ ଝିଅ ବି ମଧ୍ୟ ସବୁଦିନ ପରି ତାଙ୍କ ଗୋଡ଼ ମାରିଥିଲା, ପୁରା ଖୁସି ହେଇଥିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିଦେବେ। ବାଏ।